2024 ସାଧାରଣ ନିର୍ବାଚନ ପରେ ଏହା ହେଉଛି କୋଟପାଡ଼ ବ୍ଲକରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ କୋଟପାଡ଼ ବିଧାୟକ ରୁପୁ ଭତ୍ରା ପ୍ରଥମ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ କୋଟପାଡ଼ ବ୍ଲକ ଓ ଏନ୍ଏସିର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସାଂସଦ ବଳଭଦ୍ର ମାଝୀ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପଶୁ ସମ୍ପଦ ଓ ମତ୍ସ୍ୟ ବିଭାଗ, ଜଳ ଯୋଗାଣ ଯୋଗାଣ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନଙ୍କୁ ନିଜ ନିଜ ବିଭାଗର ଦାୟିତ୍ୱ ଉପରେ ତଥ୍ୟ ଦେବା ପାଇଁ କହିଥିଲେ। ଗତ 24 ବର୍ଷର ପୁରୁଣା ସରକାରଙ୍କ ସମୟରେ ଯାହା ହେଉଥିଲା ତାହା ଏବେ ହେବ ନାହିଁ। ସମସ୍ତ ପ୍ରଶାସନିକ ଅଧିକାରୀମାନେ ନିଜ ନିଜ ଦାୟିତ୍ୱକୁ ସଠିକ୍ ନିର୍ବାହ କରନ୍ତୁ। କୃଷି କ୍ଷେତ୍ରରେ ଉନ୍ନତି, ମାଛ ଚାଷ ଓ ଗୋପାଳନ କିଭଳି ଅଧିକରୁ ଅଧିକ ହେବ, ସେଥିପାଇଁ ଚାଷୀଙ୍କୁ ସହଯୋଗ କରନ୍ତୁ ବୋଲି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ପ୍ରକୃତ ହିତାଧିକାରୀ ଚାଉଳ ଓ ଭତ୍ତା ପାଇପାରିବେ ସେଥିପାଇଁ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ସଂଗ୍ରହ ପାଇଁ ଏବଂ ପ୍ରସ୍ତୁତି ବିଭାଗକୁ ସଦାସର୍ବଦା ପ୍ରସ୍ତୁତ ରହିବାକୁ କୋଟପାଡ଼ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ପ୍ରଦାନ କରିଥିଲେ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ପ୍ରକାଶ କରିଥିଲେ ସାଂସଦ ବଳଭଦ୍ର ମାଝୀ।
24 ବର୍ଷର ସରକାର ଯେଉଁଟା ଚାଲିଥିଲା, ନୂତନ ଆଶା ଭରସା ରଖିକି ସମଗ୍ର ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ମା ଭଉଣୀଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିରେ ଏଇଠି ମଧ୍ୟ କୋଟପାଡ଼ରୁ ବିଧାୟକ ଦେଇଛନ୍ତି, ନବରଙ୍ଗପୁର ଲୋକସଭାରୁ ସାଂସଦ ପଠାଇଛନ୍ତି ଦିଲ୍ଲୀ ଦରବାରକୁ। ଅତଏବ ମୋଦିଜୀଙ୍କର ଯେଉଁ ପରିକଳ୍ପନା ଦେଶର ବିକାଶ ପାଇଁ ଏବଂ ନୂତନ ଭାବରେ ସରକାର ଗଠନ କରିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ନେଇଛନ୍ତି, ଆମର ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର ହେଉଛି ଯେ ପ୍ରତି ବ୍ୟକ୍ତି କେମିତି ସବୁ ଦିଗରୁ ଉନ୍ନତ ହେବେ, ପ୍ରତି ଏରିଆ କେମିତି ସବୁ ଦିଗରୁ ଉନ୍ନତ ହେବ। ସେଥିପାଇଁ ଯେଉଁ ଯେଉଁ ସ୍ଥାଣୁତା ରହିଛି, ଯେଉଁ ଯେଉଁ ଦିଗରେ ଆମେ ଅଗ୍ରଗତି କରିପାରିନୁ, ସବୁ କ୍ଷେତ୍ରରେ, ଯେକୌଣସି କ୍ଷେତ୍ର କୁହନ୍ତୁ, ବ୍ୟକ୍ତିଗତ ହେଉ, ସାମୂହିକ ହେଉ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ, ବିଦ୍ୟୁତକରଣ, ସବୁ କ୍ଷେତ୍ରରେ ଏବଂ ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହେବ, ସବୁ ଦୃଷ୍ଟିକୁ ନେଇକି ସରକାରୀ ଯୋଜନା କ'ଣ କ'ଣ ଅଛି, ବ୍ୟକ୍ତିଗତ ଯୋଜନା କୁହନ୍ତି କି ସାମୂହିକ ଯୋଜନା, ସେଇଟା କେମିତି ଲୋକ ପାଖକୁ ପହଞ୍ଚି ପାରିବ, ପହଞ୍ଚିଛି କି ନାହିଁ, ତା ସହିତ ଆଗାମୀ ଦିନରେ କେବେ ସୁଦ୍ଧା କେଉଁ କେଉଁ ଯୋଜନା ସମସ୍ତେ ପାଇବେ ଏବଂ ବିଭିନ୍ନ ଦିଗକୁ ନେଇକି ଗୋଟେ ଗୋଟେ ଟାର୍ଗେଟ୍ ଯେମିତି ଫିକ୍ସ କରିବା ପାଇଁ କୁହାଯାଇଛି। ଯଥା ଗୋଟେ ଦିନ ରହିବ ଯେଉଁଦିନ ପରେ ଆଉ କୌଣସି ଗାଁ ବିନା ବିଜୁଳିରେ ରହିବ ନାହିଁ, ଲୋ ଭୋଲ୍ଟେଜ୍ ରହିବ ନାହିଁ, ପାୱାର କଟ୍ ହେବ ନାହିଁ। ସେମିତି ଏମିତି ଗୋଟେ ଦିନ ଆସିବ, କୌଣସି ଘର ଆଉ ବିନା ପାଣିରେ, ନଳରେ ପାଣିରେ ଆଉ କୌଣସି ଗୋଟେ ଘର ରହିବ ନାହିଁ, ତା ପାଇଁ ଗୋଟେ ଡେଟ୍ ନିର୍ଦ୍ଧାରିତ ହେବା ଦରକାର। ଏମିତି ଗୋଟେ ଦିନ ଆସିବ ଯେଉଁଦିନ ପରେ ମଧ୍ୟ ଆଉ କୌଣସି ଘର ବିନା ଶୌଚାଳୟରେ କେହି ରହିବେ ନାହିଁ, ପ୍ରତି ଘରେ ବ୍ୟବହାର ଯୋଗ୍ୟ ଶୌଚାଳୟ ରହିବ। ପ୍ରତିଟି କାର୍ଯ୍ୟକ୍ରମର ଗୋଟେ ଗୋଟେ ଟାର୍ଗେଟ୍ ହେବା କଥା ଏବଂ ସେ ଟାର୍ଗେଟ୍ ନେଇକି ଚାଲିଲେ ଯାଇକି ଆମେ ଲୋକଙ୍କ ପାଖରେ ସେବା ପହଞ୍ଚାଇ ପାରିବା, ନଚେତ୍ ଇଏ ଚାଲିଥିବ, କେବେ ସେବା ପହଞ୍ଚି ପାରିବ ନାହିଁ। ଏଇ ଦିଗ ନେଇକି ଆମେ କାମ କରୁଛୁ ଏବଂ ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ନିଜ ନିଜର ଟାର୍ଗେଟ୍ କରନ୍ତୁ ଏବଂ ପ୍ରୋଜେକ୍ଟ ରିପୋର୍ଟ ବନାନ୍ତୁ। କ'ଣ ପଇସା ଦରକାର ଅଛି ସେଇ ବିଭାଗରେ, ବିଦ୍ୟୁତକରଣ କୁହନ୍ତୁ, ସ୍ୱାସ୍ଥ୍ୟରେ କୁହନ୍ତୁ, ସେ ପଇସାର ମଧ୍ୟ ସେମାନେ ପ୍ରୋଜେକ୍ସନ୍ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ଟଙ୍କା ଦେବେ ଏବଂ ଆମେ ସେବା ପହଞ୍ଚାଇ ପାରିବୁ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଓଡ଼ିଶାବାସୀ ଯେଉଁ ତାଙ୍କର ଯେଉଁ ବହୁମୂଲ୍ୟ ଭୋଟ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ସେଇ ଭିତରୁ ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀ କୁହନ୍ତୁ କିମ୍ବା ନବରଙ୍ଗପୁର ଲୋକସଭା କ୍ଷେତ୍ର କୁହନ୍ତୁ, ଏଇଠି ଭରପୁର ମାତ୍ରାରେ ଗୋଟିଏ ଆଶା ଓ ଭରସା ନେଇକିନା ତାଙ୍କର ଅମୂଲ୍ୟ ଭୋଟକୁ ଆମକୁ ସମର୍ପିତ ଦେଇଛନ୍ତି, ଯିଏକି ଲୋକଙ୍କର ସେବା କରିବା ପାଇଁ। ସେଇ ଦିଗରେ ଆଜି ନବରଙ୍ଗପୁର ସାଂସଦ କ୍ଷେତ୍ରରେ ଯେଉଁ ଆମର ସାଂସଦ ମାନ୍ୟବର ସାଂସଦ ବଳଭଦ୍ର ମାଝୀ ଆଜ୍ଞା ଆଉ ମୁଁ ଆମର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯେଉଁଟାକି କୋଟପାଡ଼ ବ୍ଲକ ଏବଂ ବୋରିଗାଁ ବ୍ଲକ ଏବଂ କୋଟପାଡ଼ ଏନ୍ଏସିର ତଦାରଖ କରି ସେଇଠିକାର ଯେଉଁ ସରକାରୀ କର୍ମଚାରୀମାନଙ୍କର ଯେଉଁ କାମକୁ ଦେଖିବା ପାଇଁ ଆଦି ତଦାରଖ କରାଯାଇଥିଲା।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।